ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ବରଫ ତରଳି ପାଣି ହେବା, ଲୁହାରେ କଳଙ୍କି ଧରିବା, ଏ ଦୁଇଟି ପରିବର୍ତ୍ତନ ସମାନ କି ନା ଏଥିରେ କିଛି ପାର୍ଥକ୍ୟ ଅଛି? ଯଦି ଆପଣଙ୍କର ଉତ୍ତର ହଁ କିମ୍ବା ନା ଅଟେ, ତେବେ ଗୋଟେ ଛୋଟ ଭୁଲ ହେଇପାରେ। ଆଜିର କ୍ଲାସ୍ରେ ଆମେ ସେଇ ଭୁଲକୁ ସମ୍ପୂର୍ଣ୍ଣ ଦୂର କରିବା। ନମସ୍କାର ପିଲାମାନେ, ମୁଁ ଆପଣମାନଙ୍କୁ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 7ର ଚାପ୍ଟର 5ର ପାର୍ଟ 1 ପଢ଼ିବା ଆଉ ତାକୁ ସହଜ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆରମ୍ଭ କରିବା। ତ ଟପିକ୍ ନାଁ ରହିଲା କ'ଣ ନା ଚେଞ୍ଜେସ୍ ଆରାଉଣ୍ଡ ଆସ୍। ଆମର ଅବଜେକ୍ଟିଭ୍ କ'ଣ ରହିବ, କ'ଣ କ'ଣ ପଢ଼ିବା ତା ବିଷୟରେ ନା ଫିଜିକାଲ୍ ଚେଞ୍ଜେସ୍ ଆଉ କିଛି ତା'ର ଏକ୍ଜାମ୍ପଲ୍, ରିଭର୍ସିବୁଲ୍ ଆଉ ଇରିଭର୍ସିବୁଲ୍ ଚେଞ୍ଜେସ୍ ବିଷୟରେ ପାର୍ଥକ୍ୟ ବିଷୟରେ ବୁଝିବା ଆଉ କିଛି ଆକ୍ଟିଭିଟି କରିବା। ତ ଫିଜିକାଲ୍ ଚେଞ୍ଜେସ୍ କ'ଣ ନା a physical change is a change in which only the physical property, shape, size, state or appearance of a substance change but no new substance is formed. ତା ମାନେ ଏଇଆ ଯେ ଫିଜିକାଲ୍ ଚେଞ୍ଜେସ୍ ହେଲା ଗୋଟେ ଚେଞ୍ଜେସ୍ ଯେଉଁଟାକି କେବଳ ତା'ର ଆକାର, ତା'ର ଅବସ୍ଥା, ତା'ର ସାଇଜ୍ ପରିବର୍ତ୍ତନ ହେଇଥାଏ, କିନ୍ତୁ ନୂଆ ସବଷ୍ଟାନ୍ସ ସେଠି ତିଆରି ହେଇନଥାଏ। ତାକୁ ଆମେ ଫିଜିକାଲ୍ ଚେଞ୍ଜେସ୍ କହିଥାଉ। ତା'ର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି। କ'ଣ କ୍ୟାରେକ୍ଟରିଷ୍ଟିକ୍ସ ନା ଏଠି କେବଳ ସେପ୍ ଚେଞ୍ଜ ହେଇପାରିବ, ନହେଲେ ସାଇଜ୍ ବି ଚେଞ୍ଜ ହେଇପାରିବ। ମେ ବି ସେ ସଲିଡ଼ରୁ ଲିକ୍ୱିଡ଼ ହେଇପାରେ, ଲିକ୍ୱିଡ଼ରୁ ଗ୍ୟାସ୍ ହେଇପାରେ, ମାନେ ରିଭର୍ସିବୁଲ୍ ଏଠି ଅଛି, କିନ୍ତୁ କଲର୍ର କୌଣସି ଚେଞ୍ଜେସ୍ ହେବ ନାହିଁ କି ନୂଆ କୌଣସି ସବଷ୍ଟାନ୍ସ ତିଆରି ହେବନି କି ସେଇଟା ଗୋଟେ ଫିଜିକାଲ୍ ଚେଞ୍ଜେସ୍ ଗୋଟେ ଇରିଭର୍ସିବୁଲ୍। କିଛି ଡେଲି ଲାଇଫ୍ ଏକ୍ଜାମ୍ପଲ୍ ଅଛି, ଆପଣମାନେ ଘରେ ବି ଦେଖୁଥିବେ ଯେ ଫ୍ରିଜ୍ରେ ପାଣି ପୂରେଇବେ, ଦେନ୍ ପୂରେଇଲା ପରେ ସେ ଆଇସ୍ରେ ପରିଣତ ହେଇଥାଏ। ଏହା ଗୋଟେ ଫିଜିକାଲ୍ ଚେଞ୍ଜେସ୍। ଏଠି କ'ଣ ହେଲା ନା ଯେଉଁ ବରଫ ଥିଲା ତା'ର ଅବସ୍ଥା କ'ଣ ଥିଲା ନା କଠିନ ହେଲା। କେଉଁଥିପାଇଁ ନା ପାଣି ଆକ୍ଚୁଆଲି ଯେଉଁ ଥିଲା ସେ ତରଳ ଅବସ୍ଥାରେ ଥିଲା, ଆଉ ତାକୁ ଯେତେବେଳେ ଫ୍ରିଜ୍ରେ ଆମେ ରଖିଲୁ ସେ କଠିନ ଅବସ୍ଥାରେ ପରିଣତ ହେଇଗଲା। ତ ଏଠି କ'ଣ ହେଲା, କେଉଁ ଷ୍ଟେଟ୍ରୁ କେଉଁ ଷ୍ଟେଟ୍ ଚେଞ୍ଜ ହେଲା ନା ଲିକ୍ୱିଡ଼ ଷ୍ଟେଟ୍ ଟୁ ସଲିଡ଼ ଷ୍ଟେଟ୍ରେ ଚେଞ୍ଜ ହେଲା। ସେମିତି ଫୋଲ୍ଡିଂ ପେପର୍, ଫୋଲ୍ଡିଂ ପେପର୍ ବି ଏଠି କ'ଣ ହେଉଛି ନା ପେପର୍କୁ ଗୋଟେ ଆମେ ଫୋଲ୍ଡ କରିବା, ଫୋଲ୍ଡ କରିକି ବିଭିନ୍ନ ପ୍ରକାର ଆକାରରେ ଆମେ ତାକୁ ପରିଣତ କରିପାରିବା। ଏଠି ତା'ର ସେପ୍ ଚେଞ୍ଜ ହେଲା, ପୁଣି ଆଉଥରେ ଯେମିତି ଅବସ୍ଥା ଥିଲା ସେମିତି ଆମେ ସେ ଅବସ୍ଥାକୁ ଆଣିପାରିଲୁ। ସେଇଭଳିଆ କଟିଂ ପେପର୍, କଟିଂ ପେପର୍ରେ କ'ଣ ହେଲା, କଟ୍ କଲୁ, ଗୋଟେ ବଡ଼ ପେପର୍ ନେଲୁ, ତାକୁ କଟ୍ କଲୁ, ଛୋଟ ଛୋଟ ପେପର୍ ସେ ବାହାରିଲା। ତ ଏଇଠି ଇଏ ହେଲା ଫିଜିକାଲ୍ ଚେଞ୍ଜେସ୍, କିନ୍ତୁ ତାକୁ ପୂର୍ବ ଅବସ୍ଥାରେ ଆଣି ଆମେ ପାରିଲୁ ନାହିଁ। ଏଠି କେଉଁ ଟାଇପ୍ର ଚେଞ୍ଜେସ୍ ହେଲା ନା ଏଠି ସାଇଜ୍ ଚେଞ୍ଜ ହେଲା। ସେମିତିକି ଚକ୍ର ଗୁଣ୍ଡ ଅର୍ କ୍ରସିଂ ଚକ୍, ସେ ବି ଗୋଟେ ଫିଜିକାଲ୍ ପ୍ରପର୍ଟି ଅର୍ ଫିଜିକାଲ୍ ଚେଞ୍ଜେସ୍ରେ ଆମେ ତାକୁ କନସିଡ଼ର କରିବୁ, କାହିଁକିନା ଯେଉଁ ଚକ୍ ଥିଲା ସେ ଗୋଟେ ବଡ଼ ସାଇଜ୍ର ଥିଲା ଆଉ ତାକୁ ଛୋଟ ଛୋଟ ଫର୍ମରେ ଭାଙ୍ଗିଦେଲୁ, ତାକୁ ଗୁଣ୍ଡ କରିଦେଲୁ, କିନ୍ତୁ ବଟ୍ ସେ ରିଭର୍ସିବୁଲ୍ ନାହିଁ। ସେମିତିକି ଇନଫ୍ଲେଟିଂ ବେଲୁନ୍, ମାନେ ଫୁଲି ନଥିବା ବେଲୁନ୍, ତାକୁ ନେଇକି ଆମେ ଫୁଲିଲୁ, ଫୁଲିଲା ପରେ ସେ ତା'ର ଆକାର ବା ତା'ର ସେପ୍ ତା'ର ସେଠି ଚେଞ୍ଜେସ୍ ହେଇଗଲା। ତ ସିଏ ବି ଗୋଟେ ଫିଜିକାଲ୍ ଚେଞ୍ଜେସ୍ର ଗୋଟେ ପ୍ରପର୍ଟି ହେଇଗଲା ଅର୍ ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ସେମିତି ବଏଲିଂ ୱାଟର୍ ବି, ସିଏ ବି ଗୋଟେ ଫିଜିକାଲ୍ ଚେଞ୍ଜେସ୍ର ଏକ୍ଜାମ୍ପଲ୍। ସେଠି କ'ଣ ହେଲା ବଏଲିଂ ୱାଟର୍ରେ ନା ପାଣି ତରଳ ଅବସ୍ଥାରେ ଥିଲା, ଯେତେବେଳେ ଆମେ ତାକୁ ଟେମ୍ପରେଚର୍ ଅଧିକା ଦେଲୁ ସେ ବାଷ୍ପ ଆକାରରେ ପରିଣତ ହେଇଗଲା। ମାନେ ଏଠି ଗୋଟେ ଲିକ୍ୱିଡ଼ଟା ଚେଞ୍ଜ ହେଲା କେଉଁଥିରେ ନା ଭେପରରେ। ଏଗେନ୍ ତାକୁ କିଛି ପ୍ରତିକ୍ରିୟା ଅଛି, ଗୋଟେ କିଛି ମେଥଡ଼ ଅଛି ଯେଉଁଥିରେ ଆମେ ପୁଣି ତାକୁ ରିଭର୍ସିବୁଲ୍ କରିପାରିବୁ, ମାନେ ଭେପରରୁ ପୁଣି ଆଉଥରେ ଲିକ୍ୱିଡ଼ରେ ପରିଣତ କରିପାରିବୁ।
Watch how this paper changes shape. I'm making an origami bird. Now it's a bird, but it's still just paper. See? No new substance was formed.
ଏ ଭିଡ଼ିଓରେ କ'ଣ ଦେଖିଲ ପିଲାମାନେ ନା ଗୋଟେ ଛୋଟ ପିଲା ଥିଲା, ସେ ଗୋଟେ ପେପର ନେଇଥିଲା, ପେପର ସିଟ୍, ତାକୁ ଫୋଲ୍ଡ କଲା, ଫୋଲ୍ଡ କରିକି ଅଲଗା ଆକାରରେ ସେ ପରିଣତ କଲା। କିଛି ସମୟ ପରେ ସେ ତାକୁ ଖୋଲିଦେଲା, ଖୋଲି ଦେଇକି ଯେମିତି ଅବସ୍ଥାରେ ଥିଲା ସେମିତି ଆମେ ପାଇଗଲୁ। ତ ଏଠି କେଉଁ ପ୍ରକାର ଚେଞ୍ଜେସ୍ ହେଲା, କ'ଣ ହେଲା ଏଠି ନା ଏଠି କେବଳ ଓନ୍ଲି ସେପ୍ ଚେଞ୍ଜ ହେଲା। ତ ଇଏ ବି ଗୋଟେ ଫିଜିକାଲ୍ ଚେଞ୍ଜେସ୍ର ଗୋଟେ ପ୍ରପର୍ଟି। ନେକ୍ସଟ ଆଉ ଗୋଟେ ଆକ୍ଟିଭିଟି ଦେଖିବା।
Watch how this balloon changes. I can let the air out, but popping is different. This is an irreversible change.
Again ଆଉ ଗୋଟେ ବେଲୁନ୍ ନିଆ ହେଇଥିଲା, ଯେଉଁଟାକି ଫୁଲି ନଥିଲା, ତାକୁ ଫୁଲାଗଲା। ଫୁଲେଇଗଲା ପରେ ସେଠି କ'ଣ ହେଲା ନା ସେ ବେଲୁନ୍ଟି ତାର ସେପ୍ ଚେଞ୍ଜ କଲା। ଏଗେନ୍ ତାକୁ ତାର ହାୱା ବାହାର କରିଦିଆଗଲା। ହାୱା ବାହାର କଲା ପରେ ସେ ପୂର୍ବ ଅବସ୍ଥାରେ ଫେରି ଆସିଲା। ଏଠି କ'ଣ ହେଲା? ଆମେ କ'ଣ କନକ୍ଲୁଜନ୍ ପାଇଲୁ? ଏଠି ଓନ୍ଲି ସେପ୍ ଚେଞ୍ଜେସ୍ ହେଲା। ସିଏ ବି ଗୋଟେ ଏକ୍ଜାମ୍ପଲ୍ କାହାର ନା ଫିଜିକାଲ୍ ଚେଞ୍ଜେସ୍ର।
We are crushing this chalk into powder. No new substance is formed here today.
ଏଠି କ'ଣ ହେଲା ନା କିଛି ଚକ୍ ନିଆଗଲା, ତାକୁ ଗୁଣ୍ଡ କରାଗଲା, କ୍ରସ୍ କରାଗଲା। କ୍ରସ୍ କଲା ପରେ ଆମେ ଏଠୁ କ'ଣ ପାଇଲୁ ନା ତାର ସାଇଜ୍ ଚେଞ୍ଜ ହେଲା। ଏଠି ଆମେ ପାଇଲୁ ଏଠି କୌଣସି ବି ନୂଆ ସବଷ୍ଟାନ୍ସ ଏଠି ତିଆରି ହେଲା ନାହିଁ। ସେ ବି ଗୋଟେ ଏକ୍ଜାମ୍ପଲ୍ ଫିଜିକାଲ୍ ଚେଞ୍ଜେସ୍ର। କିଛି କମନ୍ ମିଷ୍ଟେକ୍ ଥାଏ। ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି ଯେ କିଛି କମନ୍ ମିଷ୍ଟେକ୍ ସବୁ ପିଲା କରନ୍ତି, ଯେମିତିକି ହେଲା ଯେତେ ବି ଇରିଭର୍ସିବୁଲ୍ ଚେଞ୍ଜେସ୍ ହେଲା, ତାକୁ ଭାବି ନିଅନ୍ତି ସେ ଗୋଟେ କେମିକାଲ୍ ଚେଞ୍ଜେସ୍, ବଟ୍ ଏଇଟା ସତ ନୁହେଁ। ସେଇ ଏକ୍ଜାମ୍ପଲ୍ ହେଲା ତୁମେ ଦେଖିଲ ଏବେ ଭିଡ଼ିଓରେ, ଯେମିତିକି ହେଲା କ୍ରସିଂ ଚକ୍, ସେଠି ଚେଞ୍ଜେସ୍ ହେଇଗଲା, ବଟ୍ ସେଟା ରିଭର୍ସିବୁଲ୍ ହେଇପାରିଲାନି। ତ ଦେନ୍ ଆମେ କ'ଣ ବୁଝିବୁ ସେଠୁ ନା ସବୁ ଇରିଭର୍ସିବୁଲ୍ ଚେଞ୍ଜେସ୍ ଫିଜିକାଲ୍ ଚେଞ୍ଜେସ୍ ବି ହେଇପାରିବ, ବଟ୍ କେମିକାଲ୍ ଚେଞ୍ଜେସ୍ ହେବନି। ନେକ୍ସଟ ଏମିତି ଆଇସ୍ ମେଲ୍ଟିଂ, ଆଇସ୍ର ମେଲ୍ଟ ହେଇଯିବ, ସେ ପାଣିରେ ପରିଣତ ହେଇଯିବ, ତ ସେଠି ଇଏ ରିଭର୍ସିବୁଲ୍ ହେବ, ବଟ୍ ଏଇଟା କେମିକାଲ୍ ଚେଞ୍ଜେସ୍ ନୁହେଁ। କିଛି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଉପରେ ଆମେ ଟିକେ ଡିସ୍କସନ୍ କରିବା। ଯାହା ଆମେ ବୁଝିଲୁ ତାପରେ ତାକୁ ସଲ୍ଭ କରିବା। ଦେଖିବା କିଏ କେତେ ମାର୍କ ରଖୁଛି। କମେଣ୍ଟ ସେକ୍ସନରେ ଟିକେ କହିବେ କିଏ କେତେ ମାର୍କ ରହିଗଲା ଲାଷ୍ଟରେ। What is physical changes? Now, a change in which no new substance is formed. Physical changes କ'ଣ? These are very very important. A change in which no new substance is formed, this is known as physical changes. Next question, does a physical change produce a new substance? ଏଠି ଏହାର ଆନ୍ସର୍ କ'ଣ ହେବ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ନୋ। ଫିଜିକାଲ୍ ଚେଞ୍ଜେସ୍ରେ ଆମେ କୌଣସି ବି ନୂଆ ସବଷ୍ଟାନ୍ସ ପାଇପାରିବାନି। ଯଦି ନୂଆ ସବଷ୍ଟାନ୍ସ ପାଇବା, ଦେନ୍ କ'ଣ ହେବ ନା ସେଇଟା ନେକ୍ସଟ ଭିଡ଼ିଓରେ ଅଛି ତାର answer. Name one physical property. ତୁମେ କହିପାରିବ shape, size change or state change, ସେ ବି ଗୋଟେ ଫିଜିକାଲ୍ ପ୍ରପର୍ଟିର ରହିଲା। Give one example of physical changes. ସାଇକେଲର tyre pump ଦେବା, ସେ ବି ଗୋଟେ ଫିଜିକାଲ୍ ଚେଞ୍ଜେସ୍ର ଏକ୍ଜାମ୍ପଲ୍। ଅର୍ ଆଗରୁ ତ ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ବି ପଢ଼ିଲୁ, ତାର ବି ଏକ୍ଜାମ୍ପଲ୍ ତୁମେ ନେଇପାରିବ। Is folding paper a physical changes? Yes, ଆମେ ଦେଖିଲୁ ଫିଜିକାଲ୍ ଚେଞ୍ଜେସ୍, ପୁଣି ଆଉ ଥରେ ରିଭର୍ସିବୁଲ୍ ହେଇଗଲା ପେପରରେ। Is boiling water is a physical changes? ସେ ବି yes. Why crushing chalk is a physical changes? କାହିଁକି ସେଠୁ ଆମେ ତାର ସାଇଜ୍ ହିଁ ଚେଞ୍ଜ କରିପାରିଲୁ, ବାସ୍, ବେଶୀ କିଛି ନୂଆ ସବଷ୍ଟାନ୍ସ ସେଠି ଫର୍ମ କ୍ରିଏଟ୍ ହେଲାନି। Which property change during a physical changes? କ'ଣ କ'ଣ ଚେଞ୍ଜେସ୍ ରହୁଛି ଫିଜିକାଲ୍ ଚେଞ୍ଜେସ୍ରେ ନା ସେପ୍, ସାଇଜ୍, ଷ୍ଟେଟ୍ ଏସବୁ ଜିନିଷ ଚେଞ୍ଜ ହେଉଛି। Can a physical changes be reversible? Yes, ଏଇଟା reversible. Is melting of ice is reversible? Yes, ସେ ବି ରିଭର୍ସିବୁଲ୍। ମୁଁ ତୁମକୁ କହିଥିଲି ଗୋଟେ କ୍ୱେଶ୍ଚନ୍ ପଚାରିବି ବୋଲିକି, ଏଇଟା ତୁମର ହୋମୱାର୍କ ରହିଲା। କ୍ୱେଶ୍ଚନ୍ ହେଲା ଏଇଆ ଯେ ଗୋଟେ ପାତ୍ରରେ ଲୁଣ ନେବ, ଖାଇବା ଲୁଣ, କିଛି ଦିନ ରଖିବ, ରଖିଲା ପରେ ସେଠି ଅବଜର୍ଭ କରିବ ଯେ ସେଠି ପାଣି ଆସିଲା। ସେ ପାଣି କେଉଁଠୁ ଆସିଲା ଆଉ ସିଏ ଫିଜିକାଲ୍ ଚେଞ୍ଜେସ୍ କି କେମିକାଲ୍ ଚେଞ୍ଜେସ୍? ତାର ଆନ୍ସର୍ କମେଣ୍ଟ ସେକ୍ସନରେ କହିବ। Thank you.